କଟକ ଦୁର୍ଗାପୂଜା ମଣ୍ଡପର ସାଜସଜ୍ଜା,ତୋରଣ ନିର୍ମାଣ, ସାଂସ୍କୃତିକ କାର୍ଯ୍ୟକ୍ରମ, ଭସାଣି ଉତ୍ସବ ପଞ୍ଜିକରଣ ଏବଂ ଅନୁମତି ପାଇଁ ଆଜିଠାରୁ ସିଙ୍ଗିଲ ଓ୍ବିଣ୍ଡୋ ଵ୍ୟଵସ୍ଥା ଆରମ୍ଭ ହୋଇଛି। 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଉପଲବ୍ଧ ରହିବ। ଏ ୩ ଦିନ ଭିତରେ ବାରବାଟୀ ପ୍ୟାଲେସରେ ଆରମ୍ଭ ହୋଇଥିବା ଏହି ସିଙ୍ଗିଲ ଓ୍ବିଣ୍ଡୋ କାଉଣ୍ଟରକୁ ଆସି ପୂଜା କମିଟି ଗୁଡ଼ିକ ଗୋଟିଏ ଛାତ ତଳେ ସବୁ ପ୍ରକାରର ନୋ ଅଵଜେକସନ ସାର୍ଟିଫିକେଟ ପାଇଁ ଆବେଦନ କରିବେ। ପ୍ରାରମ୍ଭିକ ଅନୁଧ୍ୟାନ ପରେ ପ୍ରଶାସନ ପ୍ରଥମେ ପୂଜା କମିଟି ଗୁଡ଼ିକୁ ପ୍ରୋଭିଜନାଲ ଏନ୍ଓସି ଦେବ ଏବଂ ଆସନ୍ତା 22 ତାରିଖ ସୁଦ୍ଧା ପୂର୍ଣ୍ଣ ଅନୁଧ୍ୟାନ କରି ଫାଇନାଲ ଏନ୍ଓସି ପ୍ରଦାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ୩ ଦିନ ଆମର ଏଠି ଆପ୍ଲିକେସନ୍ ସେମାନେ ଏଠୁ ନେଇକି ଫିଲ୍ଅପ୍ କରିକି ଆଣିକି ଦେବେ। ଆଉ ଏଠି ଇନଷ୍ଟାଣ୍ଟଲି ଯେମିତି ଫାୟାରର ଆପ୍ଲିକେସନ୍ ଅନଲାଇନ୍ରେ ଦେବା ଏବଂ ଟିପିସିଓଡିଏଲ୍ରେ ତାଙ୍କର ଆପ୍ଲିକେସନ୍ ଗୁଡ଼ା ଯେମିତି ପରମିସନ୍ ପାଇଁ କିମ୍ବା ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ଆପ୍ଲିକେସନ୍ କରିବା ବ୍ୟବସ୍ଥା, ସିଏସ୍ସି ର ଦୁଇଟା ୟୁନିଟ୍ ମଧ୍ୟ ଏଠି ଆମେ ଆରେଞ୍ଜ କରେଇଛୁ।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଯେ ତୋରଣ ଯେଉଁଠି ହେବ ବା ଇଲେକ୍ଟ୍ରିକ୍ ଲାଇଟ୍ ଗେଟ୍ ହେବ, ସେଠି ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ଟ୍ରାଫିକ୍ ଜନସାଧାରଣ ଯାତାୟାତ ଯେମିତି ସ୍ମୁଥଲି ହେଇପାରିବ ଏବଂ ଅଗ୍ନି ସୁରକ୍ଷାଟାକୁ ତିନୋଟି କଥାକୁ ସେ ତିନି ପର୍ଯ୍ୟାୟରେ ଗୁରୁତ୍ୱ ଦେଇଛନ୍ତି।
ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ କୋର୍ଟକୁ ଧନ୍ୟବାଦ ଜଣାଉଛି ଏବଂ ଜିଲ୍ଲାପାଳ ମହୋଦୟ ଏବଂ ଡିସିପିକୁ ବି ଧନ୍ୟବାଦ ଜଣାଉଛୁ। ପୂଜା କମିଟି ତରଫରୁ ଆମେ ବିଭିନ୍ନ ଆଡ଼େ ବୁଲୁଥିଲୁ, ବିଭିନ୍ନ ଜାଗାକୁ ଯାଉଥିଲୁ, ବହୁତ ହଇରାଣ ହେଉଥିଲୁ। ଏ ସିଙ୍ଗିଲ ୱିଣ୍ଡୋ ସେଲ୍ ହେବା ଦ୍ୱାରା ଆଜି ଆମକୁ ବହୁତ ଭଲ ଲାଗୁଛି। ଆମେ ଆସିଛୁ, ଗୋଟିଏ ଛାତ ତଳେ ସବୁ କାର୍ଯ୍ୟ ଆମର ହେଉଥିବାରୁ ଅଶେଷ ଅଶେଷ ପୁଣି ଆଉଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।